ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ର। ଗତକାଲିଠାରୁ ମା'ଙ୍କ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ଵରୀ ମା ବିମଳାଙ୍କ ସହ ବିଭିନ୍ନ ପୀଠରେ ପାଳିତ ହେଉଛି ପବିତ୍ର ମହାଅଷ୍ଟମୀ। ଷୋଡ଼ଶ ଉପଚାର ସହ ମା'ଙ୍କର ଚାଲିଛି ଗୁପ୍ତ ପୂଜା। ନିଶାର୍ଥରେ ମା ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କୁ ମଧ୍ୟ ଅନୁରୂପ ଭାବରେ ପ୍ରତୀକାତ୍ମକ କାକୁଡ଼ି ବଳି ଦିଆଯିବ। ଏଥିପାଇଁ ମା ବିମଳାଙ୍କ ନିକଟରୁ ଗତକାଲି ପୂଜା ହୋଇଥିବା ଖଡ଼ଗ ମା କାକୁଡ଼ି ଖାଇଙ୍କ ନିକଟକୁ ଆସିଥିଲା। ଶ୍ରୀକ୍ଷେତ୍ର ଅଷ୍ଟଶକ୍ତିପୀଠ ସହିତ ସମସ୍ତ ପୂଜା ମଣ୍ଡପରେ ଗୋସାଣୀଙ୍କ ମହାଷ୍ଟମୀ ପାଇଁ ଗହଳି ଚହଳି ଲାଗି ରହିଛି। ସେପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟିମାନଙ୍କ ସହ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମନ୍ୱୟ ରକ୍ଷା କରାଯାଇଛି।
ଆମର ଆଜି ମହାଅଷ୍ଟମୀ ପୂଜା ପାଳନ କରାଯାଉଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ଆରମ୍ଭ ପାଳନ କରାଯାଉଛି। ଭଲ ଆୟୋଜନ କାର୍ଯ୍ୟକ୍ରମ ରହିଛି। ଏଠାରେ ଛାଗ ବଳି ଆଜି ରହିଛି, ଅଷ୍ଟମୀ ଛାଗ ବଳି ରହିଛି। ମନ୍ଦିରରେ ଯେଉଁ ବଳି ଗୁଡ଼ିକ ମାନସିକ ଥାଏ, ସେଇ ବଳି ଗୁଡ଼ିକ ପଡ଼ିପାରିନଥାଏ, ସେଇ ମାନସିକ ବଳି ଗୁଡ଼ିକ ଏଠାରେ ପଡ଼ିଥାଏ। ଯେଉଁ ଖଡ଼ଗରେ ମନ୍ଦିର ଭିତରେ ବଳି ପଡ଼ିଥାଏ, ସେଇ ଖଡ଼ଗ ଆସି ଏଠାରେ ପୂଜା ପାଇ ବଳି ପଡ଼ିଥାଏ ଏବଂ ଶାନ୍ତି ହେଇକି ଏଠି ଫେରିଥାଏ। ଅଷ୍ଟମୀ ଦିନ ଆମର ମହାଅଷ୍ଟମୀରେ ଛାଗ ବଳି ପଡ଼ିଥାଏ ଏବଂ ସକାଳ ଧୂପ, ସନ୍ଧ୍ୟା ଧୂପ ଏସବୁ କାର୍ଯ୍ୟକ୍ରମ ହୋଇଥାଏ। ନବମୀ ଦିନ ଗୋଟିଏ ବଳି ପଡ଼ିଥାଏ, ଶାନ୍ତି ବଳି ସେଇଟା ପଡ଼ିଥାଏ। ତାପରେ ଆମର ସବୁ ଠାକୁରାଣୀଙ୍କଠୁ ଏଇଟା ହେଲେ ବିମଳା ମା, ବିମଳାଙ୍କ ପ୍ରତିନିଧି ଇଏ ହେଲେ ମା।
ମାଙ୍କ ଦର୍ଶନ କଲେ ପେଟ ପୁରିଯାଏ। ମାନସିକଟା ତ ସେଇଟା କହିହବନି, କିନ୍ତୁ ମାଙ୍କ ଦର୍ଶନ କରିବାକୁ ପ୍ରତିବର୍ଷ ଆମେ ମା ଆସୁ, ମାଙ୍କ ପାଖକୁ ଦର୍ଶନ କରୁ, ଉପାସ କରିଥାଉ। ମା ଅଷ୍ଟମୀ ଉପାସ ଓଷା ରଖିଥାଉ, ବ୍ରତ ରଖିଥାଉ। ପିଲାଙ୍କର ସ୍ୱାମୀଙ୍କର ଶୁଭ ମନାସି ବ୍ରତ ରଖିଥାଉ। ବିମଳାଙ୍କ ପାଖକୁ ମନ୍ଦିର ଭିତରକୁ ପୂଜା ଅର୍ଚ୍ଚନା କରିବାକୁ ସମସ୍ତେ ଯାଇପାରନ୍ତି ନାହିଁ। ସେଥିପାଇଁ ବିମଳାଙ୍କର ପ୍ରତିରୂପ କାକୁଡ଼ିଙ୍କ ପାଖରେ ପୂଜା ଅର୍ଚ୍ଚନା ହିଁ ହୋଇଥାଏ ସମସ୍ତଙ୍କର।
ମା ହେଲେ ବିମଳାଙ୍କ ପ୍ରତିରୂପ, ତେଣୁ ବିମଳାଙ୍କୁ ଦର୍ଶନ କରି ଏଇଠି ଆମେ ପିଲାବେଳୁ, ମୋ ବାପ ଘର ବି ଏଇଠି, ମୋ ଘର ବି କରିଛି ଏଇଠି। ତେଣୁ ଆମେ ଏଇଠି ପିଲାଦିନରୁ ବି ଆସୁଥିଲୁ, ଏବେ ବି ଆସୁଛୁ। ଆଉ ଆଗରୁ ନିର୍ଜଳ ଉପାସ କରୁଥିଲୁ, ଏବେ ଆଉ କରିପାରୁନୁ। ଏବେ ମହାପ୍ରସାଦ ଖାଉଛୁ। ଏଇଠି ପ୍ରସାଦ ନେବୁ, ପାଇବୁ, ତାପରେ ମହାପ୍ରସାଦ ଖାଇବୁ। ମାଙ୍କୁ ଆଉ କଣ, କେମିତି ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ପରିବାରକୁ ଖୁସିରେ ରଖନ୍ତୁ, ଏଇଆ ମାନେ ମାଙ୍କୁ ମାଗିଲୁ ଏତିକି। ସଂସାରରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆମ ପରିବାରକୁ ବି ଖୁସିରେ ରଖନ୍ତୁ।
ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ଵରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଆଜି ଚଳଚଞ୍ଚଳ। ଭକ୍ତିପୂତ ପରିବେଶ ମଧ୍ୟରେ ଏହି ପୀଠଗୁଡ଼ିକରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଶଙ୍କୁଡ଼ି ଭୋଗ ଭିତରକୁ ପ୍ରବେଶ କରିବ। ମାଙ୍କ ଆଜ୍ଞାମାଳ ଆସିବା ପରେ ପନିକିରେ ସିନ୍ଦୁର ଚନ୍ଦନ ଲାଗି ହୋଇ ସେହି ପନିକିରେ 3 ଦିନ ଧରି ମାଛ କଟା ହୋଇ ମାଙ୍କୁ ଭୋଗ ହେବାର ରହିଛି ବଳିଷ୍ଠ ପରମ୍ପରା। ଏଥିସହିତ ଦୁଇଟି ଲେଖାଏଁ ଛାଗ ବଳି ପଡ଼ିବାର ମଧ୍ୟ ବିଧି ରହିଛି।
ଆଜି ଅଷ୍ଟମୀ ଯୋଉ କହୁଛନ୍ତି, ଏଇ ଅଷ୍ଟମୀକୁ ଏଠି ମହାଷ୍ଟମୀ ବୋଲି କୁହାଯାଏ। କାହିଁକି ନା ତ୍ରିଦିବସାତ୍ମକର ଯୋଉ ପୂଜା ମାଙ୍କର, ତାର ମଧ୍ୟ ଦିବସ ହଉଛି ମହାଅଷ୍ଟମୀ। ସପ୍ତମୀ ଠାରୁ ତ୍ରିଦିବସାତ୍ମକ ପୂଜା ଆରମ୍ଭ ହୋଇଥାଏ, ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ। ତେଣୁ ଏଇ 3 ଦିନ ବ୍ୟାପୀ ସ୍ୱତନ୍ତ୍ର ପୂଜା ବିମଳାଙ୍କର ହେଇଥାଏ। ଶ୍ରୀକ୍ଷେତ୍ରର ପାଦର ଶ୍ରୀପାଦ ପୀଠେଶ୍ୱରୀ ମା ଜଗଜ୍ଜନନୀ ବିମଳା, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ବୋଲି କୁହାଯାଇଛି। ତେଣୁ ଏଇ ଉଡ୍ର ଦେଶର ଉଡ୍ଡିୟାନ ପୀଠରେ ମାଙ୍କର ପୂଜାକୁ ଏଠି ପ୍ରାଧାନ୍ୟ ଦିଆଯାଇଛି।
ପୂଜାରେ আমরা ଦୁଇ ଭାଗରେ ତାକୁ ଆମେ ବାଣ୍ଟିଲୁନି ଆରେଞ୍ଜମେଣ୍ଟରୁ। ଏକ ତ আমরা ପୁରୀ ସିଟି और ରୁରାଲ ପୁରୀ, और ତା ଅନୁସାର আমরা ଫାଇଭ୍ ଟାଇପ୍ସର ଆମେ ଆରେଞ୍ଜମେଣ୍ଟ କରୁଛୁ। ଏକ ତ ଆମର anti crime drive first of all ଆମର ସାରା ଏବେ ଇଣ୍ଟେନ୍ସିଭ୍ ହେଇଛି, visible policing, evening naka blocking, MV executing, और ତାର ଡେଟା ଆପଣଙ୍କୁ 2-4 ଦିନ ଭିତରେ ଦିଆଯିବ। और ସେକେଣ୍ଡଲି जो ପୂଜା ପଣ୍ଡାଲ जो ଅଛନ୍ତି, ତାଙ୍କ ସାଙ୍ଗରେ ଆମର ପୁରା ମିଟିଂ ହେଇଯାଇଛି, କେମିତି ସେମାନେ ତାଙ୍କର CCTV ଯେଉଁଠି ମ୍ୟାକ୍ସିମମ୍ ପସିବଲ୍ ହେବ ଲଗାଇବେ और କେଉଁ ପ୍ରକାରର ବ୍ୟବସ୍ଥା କରିବା କି जो ପବ୍ଲିକ जो ଟ୍ରାଫିକ୍ ଇନକନଭିନିଏନ୍ସ ହେଉଛି ସେଇଟା ମିନିମମ୍ ହେବ और ମୋଷ୍ଟ ଅଫ୍ the जो ଆମର ପବ୍ଲିକ ଅଛନ୍ତି ସେ ତାଙ୍କୁ ସେଲିବ୍ରେସନ୍ ଭାବରେ ଦେଖିପାରିବେ। ପବ୍ଲିକକୁ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଆମର ରେଗୁଲାର ଭେହିକଲ୍ ଚେକିଂ और ଇଭିନିଂ ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ और ଚେକିଂ ଆମର ଚାଲିଛି।
ମାଙ୍କ ସାନ୍ନିଧ୍ୟ ପାଇବାକୁ ଏବେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଆସନ୍ତାକାଲି ମହାନବମୀ ଥିବାବେଳେ ଏକାଦଶୀର ଗୋସାଣୀ ଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ଏକତ୍ରିତ ହେବେ ସମସ୍ତ ମୃଣ୍ମୟୀ ମୂର୍ତ୍ତି, ଯାହା ଦେବୀ ସଭା ନାମରେ ପରିଚିତ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।